ଓଁ ଶ୍ରୀ ସାଇନାଥାୟ ନମଃ। ଆଜି ଆମେ ନବମ ଅଧ୍ୟାୟରେ ଶ୍ରୀ ସାଇ ସଚ୍ଚରିତ୍ରର ସଂକ୍ଷିପ୍ତ ଆଲୋଚନାରେ ଶୁଣିବା ବାବାଙ୍କର ଅଲୌକିକତା। ଶିରିଡ଼ିକୁ ତୀର୍ଥଯାତ୍ରାରେ ଯେଉଁମାନେ ଆସୁଥିଲେ, ତାର ବୈଶିଷ୍ଟ୍ୟ ଥିଲା ଯେ ଯେଉଁମାନେ ବାବାଙ୍କର ବିନା ଅନୁମତିରେ ଶିରିଡ଼ି ଛାଡ଼ୁଥିଲେ, ସେ ଅସୁବିଧାରେ ପଡ଼ୁଥିଲେ। ଥରେ ଅନୁମତି ମିଳିଗଲେ ଶିରିଡ଼ିରେ କ୍ଷଣେ ମାତ୍ର ରହିବା ତାଙ୍କ ପାଇଁ ଅସମ୍ଭବ ହୋଇପଡ଼ିଥାଏ। ଥରେ ତାତ୍ୟା ପାଟିଲ କୋପରଗାଁ ହାଟକୁ ଯିବାର ପୂର୍ବରୁ ଟାଙ୍ଗା ପ୍ରସ୍ତୁତ କରି ବାବାଙ୍କର ଦର୍ଶନ ପାଇଁ ମସଜିଦ୍ ଆସିଲେ। ବାବା ତାଙ୍କୁ କହିଲେ, ତୁମେ କିଛି ସମୟ ପରେ ଶାମାକୁ ନେଇଯାଅ। ସେ ବାବାଙ୍କ କଥା ନ ଶୁଣି ଟାଙ୍ଗାରେ ହାଟକୁ ବାହାରିଗଲେ। କିଛି ବାଟ ଗଲା ପରେ ଟାଙ୍ଗାର ଚଞ୍ଚଳିଆ ଘୋଡ଼ାଟି ନିୟନ୍ତ୍ରଣ ବାହାରକୁ ଯାଇ ଛୋଟେଇ ଛୋଟେଇ ଚାଲିଲା। ଫଳରେ ସେ ହାଟ ନକରି ନିରାଶରେ ଫେରିଥିଲେ। ଆଉ ଥରେ ତାତ୍ୟା କୋଲାର ଗ୍ରାମ ଯିବା ପୂର୍ବରୁ ବାବାଙ୍କର ଅନୁମତି ନେବାକୁ ଆସିଥିଲେ, କିନ୍ତୁ ଅନୁମତି ମିଳିବା ପୂର୍ବରୁ ସେ ଟାଙ୍ଗାରେ ବାହାରିଗଲେ। କିଛି ବାଟ ଗଲା ପରେ ତାଙ୍କ ଟାଙ୍ଗାର ଗୋଟିଏ ଘୋଡ଼ା ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ସେ ଖାଲ ଢିପ ନ ମାନି ଡେଇଁବାକୁ ଲାଗିଲା, କିନ୍ତୁ ବାବାଙ୍କ ଦୟାରୁ ଟାଙ୍ଗାଟି ବାବୁଲ ଗଛରେ ବାଡ଼େଇ ହୋଇ ଭାଙ୍ଗିଗଲା, କିନ୍ତୁ ତାତ୍ୟାଙ୍କର କିଛି କ୍ଷତି ହୋଇନଥିଲା। ୟୁରୋପୀୟ ଭଦ୍ରବ୍ୟକ୍ତିଙ୍କ ହଟହଟା। ସେମିତି ବମ୍ବେରେ ଥିବା ଜଣେ ୟୁରୋପୀୟ ଭଦ୍ରବ୍ୟକ୍ତି ବାବାଙ୍କୁ ଦର୍ଶନ ପାଇଁ ଆସିଥିଲେ, କିନ୍ତୁ ବାବା ତାଙ୍କୁ ମସଜିଦର ପାହାଚ ଚଢ଼ି ପାଖକୁ ଆସିବାକୁ ଅନୁମତି ଦେଇନଥିଲେ। ଭଦ୍ରବ୍ୟକ୍ତିଙ୍କର ଇଚ୍ଛା ଥିଲା ବାବାଙ୍କ ପାଖକୁ ଆସି ତାଙ୍କୁ ପ୍ରଣାମ କରି ବାବାଙ୍କ ହାତକୁ ଚୁମା ଦେଇଥାନ୍ତେ, କିନ୍ତୁ ବାବାଙ୍କ ଅନୁମତି ନ ପାଇ 2 ଦିନ ପରେ ବମ୍ବେ ଫେରିବା ପୂର୍ବରୁ ଅଗଣା ପାଖକୁ ଆସି ବାବାଙ୍କର ଅନୁମତି ମାଗିଥିଲେ। ବାବା ତାଙ୍କୁ ଆସନ୍ତାକାଲି ଯିବାକୁ କହିଥିଲେ। ସେ ତାହା ନ ମାନି ଟାଙ୍ଗାରେ ଶିରିଡ଼ି ଛାଡ଼ିଲେ। କିଛି ବାଟ ଗଲା ପରେ ସୱଲର କୂଅ ପାଖରେ ଗୋଟିଏ ସାଇକେଲ ଚଢ଼ାଳି ହଠାତ୍ ଘୋଡ଼ା ଗାଡ଼ି ଆଗକୁ ଆସିଯାଇଥିଲା। ଘୋଡ଼ା ଗାଡ଼ିଟି ଭାରସାମ୍ୟ ହରାଇ ଲେଉଟି ପଡ଼ିଲା। ଭଦ୍ରବ୍ୟକ୍ତି କିଛି ବାଟ ଘୋଷାଡ଼ି ହୋଇଗଲେ। ସେ ବାଧ୍ୟ ହୋଇ କୋପରଗାଁ ଡାକ୍ତରଖାନାରେ କିଛି ଦିନ ରହିବାକୁ ପଡ଼ିଥିଲା। ବର୍ତ୍ତମାନ ବାବାଙ୍କର ଭିକ୍ଷାବୃତ୍ତି ବିଷୟରେ ଆଲୋଚନା କରିବା। ଘରେ ପ୍ରସ୍ତୁତ ଖାଦ୍ୟକୁ ଗୃହସ୍ଥ ପ୍ରଥମେ ଭିକ୍ଷୁକ ଓ ବ୍ରହ୍ମଚାରୀକୁ ଦାନ କରିବା ଉଚିତ। ଭିକ୍ଷାର୍ଥୀ ଓ ବ୍ରହ୍ମଚାରୀଙ୍କ ଅନ୍ନପାକ ନିଷିଦ୍ଧ। ତାଙ୍କର ଆବଶ୍ୟକତା ପୂରଣ ଗୃହସ୍ଥମାନଙ୍କ ଉପରେ ନ୍ୟସ୍ତ। ବାବା ଯୁବକ ଅବସ୍ଥାରୁ ବ୍ରହ୍ମଚାରୀ ଓ ପରେ ସନ୍ନ୍ୟାସୀ ଥିଲେ। ତେଣୁ ଭିକ୍ଷାବୃତ୍ତି ତାଙ୍କ ପାଇଁ ଯଥାର୍ଥ ଥିଲା। ସମଗ୍ର ବିଶ୍ୱ ଏକ ପରିବାର ଦର୍ଶନରେ ସେ ବିଶ୍ୱାସ କରୁଥିଲେ। ଶାସ୍ତ୍ର ମତେ କାମିନୀ, କାଞ୍ଚନ ଓ ସମ୍ମାନ ପ୍ରାପ୍ତିର ଇଚ୍ଛା ପରିତ୍ୟାଗ କରିଥିବା ବ୍ୟକ୍ତିର ଭିକ୍ଷା ମାଗିବାର ଅଧିକାର ଅଛି। ଖାଦ୍ୟ ପ୍ରସ୍ତୁତ ସମୟରେ ସମସ୍ତଙ୍କର ଅଜାଣତରେ 5ଟି ପାପ କରିବସନ୍ତି। ସେହି ପାପଗୁଡ଼ିକ ହେଲା କୁଟିବା, ଚୁଲି ଲଗାଇବା, ପେଶିବା, ପାଣି ଆଣିବା ଓ ଧୁଆଧୁଇ କରିବା। ଏହିସବୁ କାର୍ଯ୍ୟ ସମ୍ପନ୍ନ କଲାବେଳେ ଆମ ଅଜାଣତରେ ଅନେକ ଜୀବନ ନଷ୍ଟ ହୋଇଥାନ୍ତି। ତେଣୁ ଏହି ପାପରୁ ମୁକ୍ତି ପାଇଁ ଗୃହସ୍ଥମାନେ ପଞ୍ଚମହାଯଜ୍ଞ କରି ପବିତ୍ର ହୁଅନ୍ତି। ବାବାଙ୍କର ଭିକ୍ଷାବୃତ୍ତି ମଧ୍ୟରେ ଏହି ଦର୍ଶନ ଥିଲା। ତାରଖେଡ଼ଙ୍କ କଥା। ବାବାଙ୍କ ପାଇଁ ଦୂର ଦୂରାନ୍ତରୁ ଯଦି କୌଣସି ଭକ୍ତ ସ୍ନେହରେ କିଛି ପଠାଇଥାନ୍ତି, ତାହା ବାବା ଜାଣିପାରି ମନେ ପକାଇ ଦିଅନ୍ତି। କିନ୍ତୁ ଏଥିରେ ଶ୍ରଦ୍ଧା ଦୃଢ଼ ହୋଇଥିବା ଉଚିତ। ବାବା ସାହେବ ତାରଖଡ଼ ନାମରେ ବାବାଙ୍କର ଜଣେ ପ୍ରିୟ ଭକ୍ତ ଥିଲେ। ତାରଖଡ଼ଙ୍କ ପୁଅ ଓ ସ୍ତ୍ରୀ ମଧ୍ୟ ଅନୁରୂପ ସାଇ ଭକ୍ତ ଥିଲେ। ତାଙ୍କ ପୁଅ ପ୍ରତିଦିନ ସାଇଙ୍କୁ ନୈବେଦ୍ୟ ଅର୍ପଣ ପରେ ନିଜେ ଖାଦ୍ୟ ଗ୍ରହଣ କରୁଥିଲେ। ଥରେ ବାବା ସାହେବଙ୍କର ପତ୍ନୀ ଶିରିଡ଼ି ଯିବାକୁ ଚାହିଁଲେ। ବାବା ସାହେବ ପୁଅକୁ ମା ସହିତ ଶିରିଡ଼ି ଯିବାକୁ କହିଲେ। ପୁଅର କିନ୍ତୁ ଯିବାକୁ ଇଚ୍ଛା ନଥିଲା, କାରଣ ସେ ଜାଣିଥିଲେ ଯେ ସେ ଶିରିଡ଼ି ଗଲେ ତାଙ୍କ ଘରେ ସାଇଙ୍କର ପୂଜାବିଧି ଠିକ୍ରେ ହେବ ନାହିଁ। କିନ୍ତୁ ତାରଖଡ଼ ପୁଅ ଆଗରେ ଶପଥ କଲେ ଯେ ସେ ପୁଅର ଅନୁପସ୍ଥିତିରେ ସାଇଙ୍କର ଉପଯୁକ୍ତ ପୂଜା କରିବେ। ଏହାପରେ ମା ଓ ପୁଅ ଶିରିଡ଼ି ଯାଇଥିଲେ। ପୁଅ ଶିରିଡ଼ି ଗଲା ପରେ ବାବା ସାହେବ ବାବାଙ୍କ ପୂଜା ଠିକ୍ ଭାବେ କରିବାକୁ ଲାଗିଲେ। ପ୍ରତିଦିନ ନୈବେଦ୍ୟରେ ମିଶ୍ରି ଭୋଗ ଦିଅନ୍ତି ଓ ତାହାପରେ ସେ ଅଫିସ୍ ଚାଲିଯାଆନ୍ତି। ଅଫିସରୁ ଫେରିବା ପରେ ଖାଦ୍ୟ ଗ୍ରହଣ ପୂର୍ବରୁ ବାବାଙ୍କ ସମର୍ପିତ ମିଶ୍ରି ଭୋଗ ଖାଆନ୍ତି। କିନ୍ତୁ ଦିନେ ତରତରରେ ଭୁଲିଯାଇ ବାବାଙ୍କୁ ମିଶ୍ରି ଭୋଗ ନ ଦେଇ ପୂଜା ସାରି ନିଜ କାମରେ ଚାଲିଗଲେ। କିନ୍ତୁ ଅପରାହ୍ନରେ ଖାଦ୍ୟ ଗ୍ରହଣ ପୂର୍ବରୁ ମିଶ୍ରି ଭୋଗ ନ କରିବା କଥା ତାଙ୍କର ମନେ ପଡ଼ିଲା। ସେ ଅନୁତପ୍ତ ହୋଇ ବାବାଙ୍କ ଫଟୋ ସାମ୍ନାରେ ତାଙ୍କୁ କ୍ଷମା କରିବାକୁ ଅନୁରୋଧ କଲେ। ଏହି ଅଘଟଣ ବିଷୟ ଲେଖି ସେ ପୁଅ ପାଖକୁ ଶିରିଡ଼ିକୁ ଏକ ଚିଠି ପଠାଇଲେ। ଠିକ୍ ସେଇଦିନ ପୁଅ ଶିରିଡ଼ିରେ ବାବାଙ୍କୁ ଦର୍ଶନ ସମୟରେ ବାବା ତାଙ୍କ ମାଆଙ୍କୁ କହିଲେ, ମୁଁ ସବୁଦିନ ଭଳି ଆଜି ବାନ୍ଦ୍ରାରେ ତୁମ ଘରକୁ ଯାଇଥିଲି, କିନ୍ତୁ ସେଠାରେ କିଛି ଖାଇବାକୁ ପାଇଲି ନାହିଁ। ମୁଁ ଉପାସରେ ଫେରିଲି। ପୁଅ ଏ କଥା ଶୁଣି ଜାଣିପାରିଲା ଘରେ ନିଶ୍ଚିତ ଭାବେ କିଛି ଅଘଟଣ ଘଟିଛି। ପୁଅ ଘରକୁ ଫେରିବାକୁ ଚାହିଁବାରୁ ବାବା ଅନୁମତି ନ ଦେଇ ଶିରିଡ଼ିରେ ରହିବାକୁ କହିଲେ। ପୁଅ ସବୁ କଥା ଜଣାଇ ପିତାଙ୍କ ପାଖକୁ ଖଣ୍ଡିଏ ଚିଠି ଲେଖିଲେ। ଆଉ ଦିନେ ଶିରିଡ଼ିରେ ଶ୍ରୀମତୀ ତାରଖେଡ଼େ ଭୋଜନର ଅବ୍ୟବହିତ ପୂର୍ବରୁ ଗୋଟିଏ କ୍ଷୁଧାର୍ତ କୁକୁର ଓ ଘୁଷୁରୀ ଦ୍ୱାର ମୁହଁକୁ ଆସିଥିଲେ। ସେ ତାଙ୍କ ପତ୍ରରୁ ରୁଟି ନେଇ ସେଇ ଦୁଇ ଜଣଙ୍କୁ ଦେଇଥିଲେ। ଭୋଜନ ପରେ ଶ୍ରୀମତୀ ତର୍ଖଡ଼ ଯେତେବେଳେ ମଧ୍ୟାହ୍ନରେ ମସଜିଦକୁ ଗଲେ, ସାଇନାଥ ତାଙ୍କୁ ଦେଖି କହିଥିଲେ, ମା, ଆଜି ମୋତେ ଯାହା ଖୁଆଇଲ ତାହା ମୋ ତଣ୍ଟି ପର୍ଯ୍ୟନ୍ତ ଭର୍ତ୍ତି ହୋଇଯାଇଛି। ସଦାବେଳେ ତୁମେ ଏମିତି କରୁଥିବ। ଭୋକିଲାକୁ ପ୍ରଥମେ ଖାଇବାକୁ ଦେଇ ନିଜେ ଖାଇବ। ମହିଳା ବାବାଙ୍କ କଥାକୁ ଠିକ୍ରେ ବୁଝିପାରିଲେ ନାହିଁ। ବାବା ବୁଝାଇବାକୁ ମହିଳାଙ୍କୁ କହିଥିଲେ, ତୁମେ ଖାଇବା ସମୟରେ ଯେଉଁ ଭୋକିଲା କୁକୁର ଓ ଘୁଷୁରୀକୁ ଦେଖିଥିଲ, ମୁଁ ହେଉଛି ସେହି କୁକୁର। ମୁଁ ବିଭିନ୍ନ ରୂପ ଧରି ଭ୍ରମଣ କରିଥାଏ। ଯିଏ ମୋତେ ସବୁ ପ୍ରାଣୀଙ୍କ ମଧ୍ୟରେ ଦେଖେ, ମୁଁ ତାକୁ ଖୁବ୍ ଭଲ ପାଏ। ଦ୍ୱୈତ ଭାବନାକୁ ଦୂର କରି ମୋତେ ଏହିଭଳି ଭକ୍ତି କର। ଏହି ମହିଳାଙ୍କ ସମ୍ବନ୍ଧରେ ଆହୁରି ଦୁଇଟି କାହାଣୀ ରହିଛି। ଥରେ ବାନ୍ଦ୍ରାର ରଘୁବୀର ପୁରନ୍ଦରେ ପରିବାର ସହିତ ଶିରିଡ଼ି ବାହାରିଥିଲେ। ଶ୍ରୀମତୀ ତାରଖେଡ଼େ ଅତି ଶ୍ରଦ୍ଧାରେ ତାଙ୍କ ହସ୍ତରେ ଦୁଇଟି ବାଇଗଣ ବାବାଙ୍କ ପାଇଁ ପଠାଇଥିଲେ ଏବଂ ତାଙ୍କୁ ଅନୁରୋଧ କରିଥିଲେ, ଗୋଟିଏ ବାବାଙ୍କୁ ଭର୍ତ୍ତା କରିଦେବ ଓ ଅନ୍ୟଟିକୁ ଭାଜି କରିଦେବ। ପୁରନ୍ଦରଙ୍କ ପତ୍ନୀ ଶିରିଡ଼ିରେ ପହଞ୍ଚିବା ପରେ ଗୋଟିଏ ବାଇଗଣକୁ ଭର୍ତ୍ତା କରି ବାବାଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଥାଳି ରଖିଦେଇ ଚାଲିଯାଇଥିଲେ। ବାବା ଖାଇବା ସମୟରେ ଭର୍ତ୍ତାର ସ୍ୱାଦରୁ ବହୁତ ପ୍ରଶଂସା କଲେ ଏବଂ ସେ ବାଇଗଣ ଭଜା ଖାଇବାକୁ ମାଗିଥିଲେ। ଖବର ରାଧାମାଇଙ୍କ ପାଖରେ ପହଞ୍ଚିଲା। ଶିରିଡ଼ିରେ ସେ ସମୟରେ ବାଇଗଣ ମିଳେନି, ଏ ଭର୍ତ୍ତା କିଏ ଦେଇଥିଲା? ପରେ ଘଟଣାଟି ଜଣାପଡ଼ିବା ପରେ ପୁରନ୍ଦରଙ୍କ ସ୍ତ୍ରୀ ଅନ୍ୟ ବାଇଗଣଟି ଭଜା କରି ବାବାଙ୍କୁ ସଙ୍ଗେ ସଙ୍ଗେ ଖୁଆଇଥିଲେ। ସେମିତି ଶ୍ରୀମତୀ ତାରଖେଡ଼େ ଆଉଥରେ ବାଲାରାମ ମାନକରଙ୍କ ପୁଅ ହାତରେ ଘରେ ବାବାଙ୍କୁ ନୈବେଦ୍ୟ ହୋଇସାରିଥିବା ଗୋଟିଏ ମାତ୍ର ଥିବା ପେଡ଼ାକୁ ବାବାଙ୍କ ପାଇଁ ଶିରିଡ଼ି ପଠାଇଥିଲେ। ବାଲାରାମଙ୍କର ମୃତ୍ୟୁ ହେବାରୁ ତାଙ୍କ କ୍ରିୟାକର୍ମ ଶିରିଡ଼ିରେ କରିବାକୁ ପୁଅ ଗୋବିନ୍ଦ ଶିରିଡ଼ି ଆସୁଥିଲେ। ଗୋବିନ୍ଦ ପେଡ଼ାଟିକୁ ନେଲେ, କିନ୍ତୁ ବାବାଙ୍କ ଦର୍ଶନକୁ ଯିବାବେଳେ ସେ ତାହା ଛାଡ଼ି ଦେଇଥିଲେ। ଉପରବେଳା ମଧ୍ୟ ଭୁଲିଯାଇ ଖାଲି ହାତରେ ମସଜିଦ୍ ଗଲେ। ମୋ ପାଇଁ କ'ଣ ଆଣିଛ ବାବା ପଚାରିବାରୁ ଗୋବିନ୍ଦ କିଛି ନାହିଁ ବୋଲି କହିଲେ। ତାପରେ ବାବା କହିଥିଲେ, ତୁମ ଘରେ ଛାଡ଼ିଲା ବେଳେ ମା ମୋ ପାଇଁ ଶ୍ରଦ୍ଧାରେ ମିଠା ଦେଇନଥିଲେ? ଗୋବିନ୍ଦଙ୍କର ସବୁ କଥା ମନେ ପଡ଼ିଯାଇଥିଲା। ସେ ବସା ଘରକୁ ଦୌଡ଼ି ଯାଇ ପେଡ଼ାଟି ଆଣି ବାବାଙ୍କୁ ଦେଇଥିଲେ। ବାବା ଶ୍ରଦ୍ଧାରେ ତାହା ସାଙ୍ଗେ ସାଙ୍ଗେ ପାଟିରେ ପକାଇଥିଲେ। ମହାନ ସାହି ଏହିଭଳି ମହାନୁଭବ ଯୋଗୀ ଥିଲେ। ସେ ଭକ୍ତମାନଙ୍କ ସହ ଏହିଭଳି ଭାବ ବିନିମୟ କରୁଥିଲେ। ସାର କଥା, ବାବା ସର୍ବଜ୍ଞ ଥିଲେ। ଲୋକମାନଙ୍କ ଆଗାମୀ ବିପଦ ବିଷୟରେ ସୂଚନା ଦେଉଥିଲେ। ବାବା ସବୁ ପ୍ରାଣୀଙ୍କ ମଧ୍ୟରେ ଭଗବାନ ଅଛନ୍ତି ବୋଲି ଭକ୍ତଙ୍କୁ ବିଶ୍ୱାସ ଜନ୍ମାଉଥିଲେ। କ୍ଷୁଧାର୍ତ୍ତକୁ ଖାଇବାକୁ ଦେବା ମହତ୍ତର କାର୍ଯ୍ୟ ବୋଲି ସମସ୍ତେ ଜାଣିବା ଉଚିତ। ଈଶ୍ୱର ସମସ୍ତ ଘଟରେ ଅଛନ୍ତି, ଏହା ହିଁ ମୁଖ୍ୟ ସାର କଥା। ଜୟ ସାଇନାଥ ମହାରାଜ କି ଜୟ। ହେ ପ୍ରଭୁ, ଏ ସଂସାରର ସମସ୍ତଙ୍କର ମଙ୍ଗଳ ହେଉ। ଅକିଞ୍ଚନ ଦୀପ୍ତିରଞ୍ଜନର ଆପଣଙ୍କ ପାଖରେ କୋଟି କୋଟି ନିବେଦନ।